ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସାଙ୍ଗମାନେ, ଆଜିର ସକାଳର ମୋର ସବୁ କାମ ସରିଗଲାଣି। ଆଜି ବି ସକାଳୁ ସକାଳୁ ରୋଷେଇ ବି କରିସାରିଲୁଣି। ଚନ୍ଦନର ମୋର ଖାଇକି ପୁରା ରେଡ଼ି ହେଇକି ବାହାରୁଛୁ। ଚନ୍ଦନୀ ଆମର ଯିବ ଡକ୍ଟରଙ୍କ ପାଖକୁ, ତାପରେ ଆମେ ଯିବୁ ଶାଢ଼ୀ କିଣିବା ପାଇଁ। ଭାଇର ରବିବାର ଦିନ ହେଉଛି ଆମର ରିଙ୍ଗ ସେରିମନି ହେବ, ସେଥିପାଇଁ ନୂଆ ଭାଉଜଙ୍କ ପାଇଁ ଚାଲନ୍ତୁ ଏବେ ଯିବା ଶାଢ଼ୀ କିଣିଦେବା।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା
ଲା ଲା ଲା ଲା ଲା ଲା।
ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳି ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି।
ଚନ୍ଦନ ଦେଖନ୍ତୁ, ପୁରା ରେଡ଼ି ହେଇକି ଏଇଠି ଠିଆ ହେଇଛି ଯିବ ବୋଲି। ଗାଡ଼ି ବି ପଳେଇ ଆସିଲାଣି।
ଭାଇ କୋଉଠି ରହିଗଲେ ଦେଖ।
ଭାଇ କୋଉଠି ରହିଲେ? ନା, ଜମା ନାହିଁ।
ଇଏ ତାପରେ ଥୋଇଦିଅ।
ଆଉ କଣ କିଣିବାର କିଣିଦବ।
ବଢିଆ ଲାଗିବ ତତେ, ଚାଲ।
1000 ଟଙ୍କିଆ ଶାଢ଼ୀ 2 ଖଣ୍ଡ ନେଇଗଲେ ସଇଲା। ଆଜି ସାୟା ବ୍ଲାଉଜ ନାହିଁ ଆଉ ସାନ।
କନ୍ୟା ପିତା ହେଇଛି, ଆଉ ଗୋଟେ କନ୍ୟା ପିତା ଆଉ ଟିକେ। ହଁ, କନ୍ୟା ଆଉ ଇଏ କେତେ?
କଟନ ଶାଢ଼ୀ। କଟନ ଶାଢ଼ୀ 1000 ଟଙ୍କା ଭିତରେ କଟନର ବର୍ଡର ଫର୍ଡର ଏମ୍ବ୍ରଏଡରୀ ଫୁଲ ହେଇଥିବ। ସେ କହିଲେ ତଳେ ସବୁ ଏମିତିଆ ଶାଢ଼ୀ ଅଛି ତ।
ଅଛି କ'ଣ?
ସେମିତିଆ ଦେଖୁନ, ସେମିତିଆ।
ଏଇ କଳା ଉପରେ।
ହାଇ ସାଙ୍ଗମାନେ।
ତୋ ଫୋନଟା କଣ ଭୁଲ ଟାଇମ୍ ଦେଖାଉଛି?
ହଁ।
କଣ 7ଟା ବାଜିଲାଣି?
ସେ ଯାହା ଇଏ କରୁଛନ୍ତି ଯାଉ, ନହେଲେ ତମେ।
ଏତିକ ଥରେ କରିସାରିଲେ ପୁଣି ଆଉ ଥରେ କରିବ। ବୁନ୍ଦି ବାଡ଼େଇକି ଶିରାରେ ପଡ଼ିବ, ତାପରେ ଲଡ଼ୁ ତିଆରି।
ମାରିବ ମାରିଦେବୁ, ସେ ଶାଢ଼ୀ ପିନ୍ଧିଯିବ।
ଆଉ ସେତିକ ଲଡ଼ୁ ବଳି ସାରିଲଣି? ଏମିତି ଗଲା ପୁଅ।
କହୁଛି ସେ ପିନ୍ଧିବ ବୋଲି, ସେ ପିନ୍ଧିଦେଲା ଲାଷ୍ଟ।
ଆମର ସେ ଗୋଲ ଗୋଲ ଆଣ ଖାଇଦେବା ଦିଟା ତ ଶିରାରେ ପକେଇଦେବେ।
ଏ ହେ, ପଡ଼ିଗଲା।
ତୁ କଣ କରୁଛୁ କହିଲୁ? କଲ ନାଇଁ ତମର ସଇଲେ ନା, ଆମର ରୋଷେଇ ହବ, ଆମେ ଖାଇବୁ। ତମେ ସେମିତି ଟିକେ ଜଲ୍ଦି ଜଲ୍ଦି କରିଦିଅ।
ଆଉ ସେଇ ଲଡ଼ୁ ବୁନ୍ଦି ଖାଇବୁ? ଆଣିବି?
ତାକୁ ଆଣିନ ଖାଇବା।
ପୁଅ ଗଲେ ଗୋଟେ ଜାଗା ଆଣିବି ଯା। ଗ୍ୟାସ୍ ଚାଲିଛି ବୋଲି କେତେ ଗରମ ଲାଗୁଛି।
କଣ କହିଲ?
ତମେ ପାନ ଖାଇବ?
ତମେ ଗଲ ଟାଙ୍କି ଦେଖିବାକୁ, ସଉଦା ଥୁଆ ହେଇଛି, ଆମେ କହିଲୁ ସେଇ ଘରକୁ ପଳେଇଛନ୍ତି। ତମେ ଯିବା। ଦେଖନ୍ତୁ ସାଙ୍ଗମାନେ, ଲଡୁ ଆମର ପୁରା ରେଡ଼ି ହେଇଗଲା।
ଅଧା ଲଡୁ ଏଠି ବଳା ସରି ଥୁଆ ହେଇଛି। ଲଡୁ ପୁରା ରେଡ଼ି। ମଉସା ପୁରା ଫେମସ୍ ଲଡୁ କଲା ବାଲା। ଆପଣ କମେଣ୍ଟରେ କହିବେ ଲଡୁ କେମିତି ହେଇଛି।
ହେଲା, ଜେଜେଙ୍କ ସଉକ ହେଲା। ଏମିତି ଅବସ୍ଥା। ଲଡୁ ତିଆରି ଚାଲିଛି ଧନ ମାମୁଁ ବାହାଘର ପାଇଁ।
ତୋର ବାହାଘର ଆଗ ହେଇଯାଉ। କଣ କହୁଛୁ? ମୁଁ କଣ ଆଗ ତୋ ବାହାଘର ହବ।
ହଁ, ହେଲା। ଆଉ ଦୁଇଟା ହେଇଗଲେ ସରିଯିବ।
ଆଗ ତୋ ବାହାଘରଟା କରିଦେଲେ ତାପରେ ଯାଇ ଯାହା ବାହାଘର ହବ।
ହାଇ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଆଜିର ଦିନ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।
है तमन्ना।